ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ।
ଏତେ ସୁନ୍ଦର ଗାଉଥିବା କଣ୍ଠ, ଏତେ ସୁନ୍ଦର ବଜାଉଥିବା ହାତ ଆଉ ଏ ଭଲ ମଣିଷ ଭିତରେ ଯେ ଭଗବାନ ଗୋଟେ ଅଭାବ ରଖିଦେଇଥିବେ, ତାହା ଏ ଗୀତ ଶୁଣିଲେ ଆପଣ ଜାଣିପାରିବେନି। ଯାଦୁକରୀ କଣ୍ଠରେ କିମିଆ କରୁଥିବା ଏ ବ୍ୟକ୍ତିଙ୍କ ସୁରିଲା ସ୍ୱର ପଛରେ ରହିଛି ଗୋଟେ ସଂଘର୍ଷମୟ କାହାଣୀ। କ୍ୟାସିଓର କିବୋର୍ଡ ଟିପି ମଧୁର ମୂର୍ଚ୍ଛନା କାଢୁଥିବା ଏ ହାତ ପଛରେ ରହିଛି ଗୋଟେ ହାରିନଥିବା ମଣିଷର ଜୀବନ ଗାଥା। ଜଣେ ଦିବ୍ୟାଙ୍ଗ କେମିତି ଜିଇଁବା ପାଇଁ ଜୁ ଗୋଟାଏ, ଅକ୍ଷମତା ସତ୍ତ୍ୱେ ସମାଜରେ ଆଗକୁ ଯିବାକୁ ଆଶା ବାନ୍ଧେ ଆଉ ଯନ୍ତ୍ରଣା ସହ ଯୁଦ୍ଧ କରି କେମିତି ଜିତିବାକୁ କମର କଷେ, ତାହା ଏହି ଦୁଇ ଦିବ୍ୟାଙ୍ଗକୁ ଦେଖିଲେ ଆପଣ ଜାଣିପାରିବେ।
ତାଳରେ ଚାଉଳ ପଡୁ କି ନ ପଡୁ ମୋର କଣ ଗଲା, ମୋ ସୁରରେ ତାଳରେ ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା।
ନା ଗୌରାଙ୍ଗ ସେଠୀ, ଘର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଖୁଣ୍ଟା ଗାଁର। ଗୌରାଙ୍ଗ ଜନ୍ମରୁ ଦିବ୍ୟାଙ୍ଗ। ଭଗବାନ ଜନ୍ମ ଦେଲା ବେଳେ ତାଙ୍କ ଆଖିରେ ଦୃଷ୍ଟିଶକ୍ତି ଦେଇନାହାନ୍ତି, ଯେଉଁଥିପାଇଁ ଦୁନିଆ ଦେଖିବା ଅସମ୍ଭବ ଆଉ ବଞ୍ଚିବା ତ ଦୂରର କଥା। ବାପା ଥିବାବେଳେ ତାଙ୍କ ଉପରେ ଭରସା କରି ଚଳି ଯାଉଥିଲେ ଗୌରାଙ୍ଗ। ହେଲେ 4 ବର୍ଷ ତଳେ ବାପା ଚାଲିଯିବା ପରେ ଏବେ ତାଙ୍କ କାନ୍ଧରେ ପରିବାରର ଭାର।
ପିଲାଟି ଦିନରୁ ଦିବ୍ୟାଙ୍ଗ। ବାପା ଥିଲେ ସେ ଘର ସବୁ ଚଳାନ୍ତି, ମୁଁ ଘରେ ରହେ। ବାପା ଆଣିକି କୌଣସି ଯେକୌଣସି ଯାହା ହଉ ସେମାନେ ଘର ଚଳାନ୍ତି। ବାପା ତ ସେମିତି ଚାକିରି ବାକିରି ନାହିଁ, ଏଇ ଚାଷବାସ କରନ୍ତି ଆଉ ଆମକୁ ସମ୍ଭାଳନ୍ତି। ଆଉ ଆଜିକି 4 ବର୍ଷ ହେବ ବାପା ଚାଲିଗଲେ, କ୍ୟାନ୍ସର ହେଇଗଲା। ଆଉ ମୁଁ ଚଳିବା ପାଇଁ ବହୁ ଅବସ୍ଥା ହୀନସ୍ତା ହେଉଛି। ଏଇ ସାଙ୍ଗସାଥିଙ୍କ ପାଖରୁ ପଇସା ଆଣି ଧାର ଉଧାର ଆଣି ଛୋଟ ବିଜନେସଟେ କରିଛି। ଏଇ ବି ପାନ ଦୋକାନ, ବିସ୍କୁଟ, ଚେନାଚୁର ଏମିତି ଅନ୍ୟାନ୍ୟ ଜିନିଷ ଆଣି ବେପାର କରି ଚଳୁଛି। ବହୁ ଅବସ୍ଥା ହେଉଛି। ଝିଅ ମୋର 7 ବର୍ଷ, ଆଉ ତାକୁ ପାଠ ବି ପଢ଼େଇ ପାରୁନି, ଟ୍ୟୁସନ୍ ବି କରିପାରୁନି। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଯଦି କିଛି ମୋତେ ସରକାରୀ ସହାୟତା ମିଳନ୍ତା, ମୁଁ ଆଣି ଯଦି ଚଳିପାରନ୍ତି, ମୁଁ ଯେମିତି ହଉ ସରକାରଙ୍କ ମୁଁ ତାଙ୍କ ଋଣ ଶୁଝିବା ପାଇଁ ମୁଁ ଚେଷ୍ଟା ବି କରନ୍ତି।
ପରିବାର ପୋଷିବାକୁ ଏହି ପାନ ଦୋକାନ ଉପରେ ଭରସା କରିଛନ୍ତି ଗୌରାଙ୍ଗ। ଗାଁ ଗହଳିରେ ବିସ୍କୁଟ ଚେନାଚୁର ଦୋକାନରେ କେତେ ବା ଲାଭ ହେବ, ଯେଉଁଥିରେ ଘର ଚଳାଇ ହେବ। ତଥାପି ଅକ୍ଷମତା ଭିତରେ ନିଜ ସକ୍ଷମ ଅନୁସାରେ ପାନରେ ଚୂନ ମାରିବା ବେଳେ, ପାନ ଭାଙ୍ଗିବା ବେଳେ ପରିବାର ଚଳାଇବା କଥା ଭାବନ୍ତି, ନିଜ ଝିଅର ଭବିଷ୍ୟତ କଥା ଭାବନ୍ତି ଦିବ୍ୟାଙ୍ଗ ଗୌରାଙ୍ଗ। ଭଗବାନ ସିନା ଆଖି ଦୁଇଟା ଦେଇନାହାନ୍ତି, କିନ୍ତୁ ଭଲ କଣ୍ଠ ଦେଇଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ସ୍ଥାନରେ ଭଜନ ଗାଇ ଦି ପଇସା ରୋଜଗାର କରନ୍ତି। ହେଲେ କରୋନା ପାଇଁ ଏବେ କଟକଣା ଲାଗିଥିବାରୁ ସେ ବାଟ ବି ବନ୍ଦ ହୋଇଛି।
ଗୀତ ମୁଁ ଗାଇତେ ଯାଏ, ଆଜିକି 7-8 ମାସ ହେବ ବନ୍ଦ। ପ୍ରୋଗ୍ରାମରେ ଭଜନ ସମାରୋହ କରେ, ଯାହା ସେଥିରୁ 500 300 ମିଳେ, ଏମିତି ଘର ପରିବାର ମୁଁ ଆଣିକି ଚଳେ। ଆଜି 7-8 ମାସ ହେବ ବନ୍ଦ ଲକଡାଉନ୍, ତେଣୁକରି କେଣେ ଯାଇପାରୁନି। ଏଇ ଦୋକାନରେ ଯାହା 150 ବାହାରୁଛି, ସେମିତି ନେଇକି ପରିବାର ଚଳେଇ ଚଲି ଚାଲିଛି। ଆଉ ଅଧିକା ସହାୟତା ଯଦି କିଛି ଲୋନ୍ ଫୋନ୍ ମିଳନ୍ତା ସରକାରରୁ, ଦୋକାନଟି ବଡ଼ କରି ମୁଁ ଦୁଇ ପଇସା ଇନକମ୍ କରି ଛୁଆଟିକୁ ପାଠ ସାଠ ପଢ଼େଇ ମଣିଷ କରନ୍ତି ଆଉ ଟିକେ ଶାନ୍ତିରେ ଚଳନ୍ତି, ଏଇଆ ମୁଁ ଚାହୁଁଛି। ଆଉ
ସେହିପରି ଅନ୍ୟ ଜଣେ ଦିବ୍ୟାଙ୍ଗ ହେଉଛନ୍ତି ସୋର ପୌରାଞ୍ଚଳ 19 ନମ୍ବର ୱାର୍ଡର ଜଗବନ୍ଧୁ ମହାଳିକ। ଜଗବନ୍ଧୁ ବି ଜନ୍ମରୁ ଦିବ୍ୟାଙ୍ଗ। ଭଗବାନ ତାଙ୍କୁ ଦୁଇ ଗୋଡ଼ ଦେଇନାହାନ୍ତି, ତଥାପି ସେ ହାରି ନାହାନ୍ତି। ଜନ୍ମ ହୋଇଛନ୍ତି ଯେତେବେଳେ ବଞ୍ଚିବାକୁ ତ ପଡ଼ିବ, ତେଣୁ ସେ ଏକ ସାଇକେଲ ଓ ବାଇକ୍ ମରାମତି ଦୋକାନ କରିଛନ୍ତି। ପରିବାରର 9 ଜଣଙ୍କ ବୋଝ ନିଜେ ବୋହୁଛନ୍ତି। ରାସ୍ତା କଡ଼ରେ ଥିବା ଏହି ଭଙ୍ଗା ଦୋକାନରେ ସାଇକେଲ ସଜାଡ଼ି ଯାହା କିଛି ରୋଜଗାର ହୁଏ, ସେଥିରେ ସମସ୍ତେ ଚଳନ୍ତି। ଟଙ୍କା ରହିଲେ ତ ଘର ଖଣ୍ଡେ କରିବେ। ତେଣୁ ଅଭାବୀର ଏହି ଆଜବେଷ୍ଟ ଘରେ କଟେ ସମସ୍ତଙ୍କ ଜୀବନ।
ଦିବ୍ୟାଙ୍ଗ ହେଇକି ତ ମୁଁ ସାଇକେଲ କାମ କରୁଛି, ସାଇକେଲ ମିସ୍ତ୍ରୀ, ସାଇକେଲ ରିପେୟାରିଂ, ମୋଟର ସାଇକେଲ ଏସବୁ କାମ କରୁଛି। ଅସୁବିଧା ରହିଛି, ସରକାର ତରଫରୁ କିଛି ଗୋଟେ ମିଳନ୍ତା ମୋର ଲୋନ୍ ଫୋନ୍, ଗୋଟେ ବ୍ୟାଟେରୀ ଗାଡ଼ି ଗୋଟେ, ଆଉ ମୋତେ ଭାରି ସୁବିଧା ହୁଅନ୍ତା। ଦୋକାନ ଟିକେ ବଢ଼େଇକି ମୁଁ ଟିକେ ଆରାମରେ ଚଳନ୍ତି।
ସେ ଗୌରାଙ୍ଗ ହୁଅନ୍ତୁ ବା ଜଗବନ୍ଧୁ ଅବା ହୁଅନ୍ତୁ ଅନ୍ୟ ଦିବ୍ୟାଙ୍ଗମାନେ, ଯେତେବେଳେ ସାଧାରଣ ଲୋକଟିଏ ପାଇଁ ବିନା ଆଖିରେ ବଞ୍ଚିବା, ବିନା ଗୋଡ଼ରେ ଚାଲିବା, ବିନା ହାତରେ ଜିଇଁବା ମୁସ୍କିଲ ହୋଇପଡ଼ୁଛି, ଭାବିଲେ ସେତେବେଳେ ଜଣେ ଦିବ୍ୟାଙ୍ଗ କେମିତି ଜୀବନ ଜିଉଁଥିବ? ସକ୍ଷମ ସମାଜରେ ଅକ୍ଷମତାର ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ କେମିତି ଚାଲୁଥିବ? ଆଖି ନଥାଇ ବି କେତେ କଷ୍ଟରେ ନିଜ ପରିବାର ପୋଷୁଥିବ? ଭିକ ନ ମାଗି, ପର ପାଖରେ ହାତ ନ ପାତି ସ୍ୱାଭିମାନର ସହ ବାଧାବିଘ୍ନ ଆଡ଼େଇ କେମିତି ବଞ୍ଚୁଥିବ? ଏକଥା ଭାବିଲା ବେଳକୁ ଆଖି ଓଦା ହୋଇଯାଉଛି। ଆଉ ସ୍ୱରର ଗୌରାଙ୍ଗ ଜଗବନ୍ଧୁ ତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତେଣୁ ଆସନ୍ତୁ ନା, ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଶପଥ ନେବା, ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା, ସମ୍ମାନ ଦେବା, ଘୃଣା ନୁହେଁ ହୃଦୟରେ ଜାଗାଟିଏ ଦେବା। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।